ନାଇଁ, ଏଇଟା ନିହାତି ଭାବେ ବହୁତ ଉତ୍ସାହୀ ଥିଲି ଆଣ୍ଡ ବହୁତ ଆଗ୍ରହୀ ବି ଥିଲି ଭୋଟ୍ କରିବା ପାଇଁ, କାରଣ ଏ ଭୋଟ୍ଟା ଖାଲି ମୁଁ ନିଜ ବ୍ୟକ୍ତିଗତ ଭାବରେ ପକାଉନି। ଏଇଟା କୋରାପୁଟ ନିର୍ବାଚନ ମଣ୍ଡଳୀ ଯେଉଁ ଲୋକସଭା କ୍ଷେତ୍ର ଅଛି, ତା ପାଇଁ ଏଇଟା ରାଷ୍ଟ୍ରପତି ଇଲେକ୍ସନ୍ ପାଇଁ ଆଜି ଭୋଟିଂ କରିଥିଲୁ, ଯେଉଁଟାକି ବହୁତ ସୁନ୍ଦର ପ୍ରକ୍ରିୟାରେ ହେଲା ଆଉ ଆରେଞ୍ଜମେଣ୍ଟସ୍ ଭଲ ଥିଲା। ଆମ ଏଜେଣ୍ଟସ୍ ମାନେ ବି ଥିଲେ ଆଣ୍ଡ ସେଇଠି ଯିବାଟା, ପୁଣି ଆମ I card ଦେଖିକିନା ଯେଉଁ ତାଙ୍କେ ଟିପିଲେ, ବ୍ୟାଲେଟ୍ ପେପର୍ ଦେଲେ, ସେଇଟା ବହୁତ ସ୍ମୁଥଲି ହେଲା। ଆଣ୍ଡ ମୁଁ ତ ବହୁତ ଖୁସି ଅଛି କି ଗୋଟେ ରାଷ୍ଟ୍ରପତି ଇଲେକ୍ସନରେ ଗୋଟେ MP ହିସାବରେ କୋରାପୁଟରୁ ଆସିକିନା ଲୋକସଭାରେ ଭୋଟ୍ କରୁଛି ବୋଲି।
ନିର୍ବାଚନ କମିଶନଙ୍କ ପକ୍ଷରୁ କ'ଣ ବ୍ୟବସ୍ଥା ସବୁ କରାଯାଇଛି, କିଭଳି ସୁରୁଖୁରୁରେ ବ୍ୟବସ୍ଥା ହୋଇଛି, ସାଂସଦମାନେ ଯାଇକି ନିଜର ମତଦାନ ସାବ୍ୟସ୍ତ କରିପାରୁଛନ୍ତି?
ନାଇଁ, ବହୁତ ସିଷ୍ଟମେଟିକ୍ ୱେରେ ହେଇଥିଲା। ଆମକୁ ପୁରା ଡିଟେଲ୍ ଲେଖାଯାଇଥିଲା ଆମ ଭୋଟର ନମ୍ବର କେତେ ଅଛି, ସିରିଏଲ୍ ନମ୍ବର କେତେ ଅଛି। ତ ଆମକୁ ଯେ ସେ I card ନଥିଲେ ସେ ଇଲେକ୍ସନ୍ ସାର୍ଟିଫିକେଟ୍ ନଥିଲେ ସେ ଚିଠିଟା ନେଇକିନା ଯିବାକୁ କହିଥିଲେ, ଯାହାକି ଆମ ସମସ୍ତଙ୍କ ପାଇଁ I card ଥିଲା। ଆଣ୍ଡ ସକାଳେ ଟିକେ ଭିଡ଼ ଥିଲା, କାରଣ ପ୍ରଧାନମନ୍ତ୍ରୀ ନିଜେ ଭୋଟ୍ କରିବା ପାଇଁ ଆସିଥିଲେ। ସେବେ ଆମ ହାଉସ୍ଟା ଆଡଜର୍ନ ହେଇଗଲା ଆଜି 2ଟା ପର୍ଯ୍ୟନ୍ତ। ସବୁ MP ମାନେ ଗୋଟେ ଗୋଟେ କରି ଯାଇ ଦେଉଛନ୍ତି ଆଣ୍ଡ ବହୁତ ସିଷ୍ଟମେଟିକାଲି ମାନେ ସୁବିଧା ଥିଲା, ବହୁତ ସହଜ ଭାବରେ ଦେଇକିନା ଆସିବାକୁ ସୁବିଧା ମିଳିଲା ଏଇଟା।
ମତଦାନ ପାଇଁ ଏକ ଗ୍ରୀନ୍ ପର୍ଚି ଦିଆଯାଇଥିଲା ଏବଂ ବିଶେଷ ପେନ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ସେ ପ୍ରକ୍ରିୟାଟି କ'ଣ?
ସେ ଆମେ ଯାଇକିନା ଆମ I card ଦେଖେଇଲା ପରେ ତାଙ୍କେ ଗୋଟେ ଗ୍ରୀନ୍ ପର୍ଚି ଦେବେ। ଆମ ସେ ଆଇ କାର୍ଡ଼ଟା ଭେରିଫିକେସନ୍ କଲା ପରେ ସେ ପର୍ଚିରେ ସେ କ୍ୟାଣ୍ଡିଡେଟ୍ମାନଙ୍କ ନାଁ ଥାଏ। ସେ ଫୋଲ୍ଡିଂ ବି ଗୋଟେ ତରିକା ଥାଏ, ତାଙ୍କମାନେ ନିଜେ ଯେଉଁମାନେ ବ୍ୟାଲେଟ୍ ପେପର୍ ଦିଅନ୍ତି ସେ ଫୋଲ୍ଡ କରିଦିଅନ୍ତି। ସେଇଟା ଯାଇକିନା ଗୋଟେ ସେ ରିଟର୍ଣ୍ଣିଂ ଅଫିସର ଥାଆନ୍ତି, ଯେଉଁ ଆମ ଯେଉଁଠି ଭୋଟ୍ କରିବେ ସେ ଚାମ୍ବର ବାହାରେ, ସେ ଗୋଟେ ପେନ୍ ଦିଅନ୍ତି। ସେ ପେନ୍ ୟୁଜ୍ କରିକିନା ଆମେ ୱାନ୍ ଟିକ୍ କରିବାକୁ ପଡ଼ିବ ଏମିତି ଷ୍ଟ୍ରେଟ୍ରେ। ଆଣ୍ଡ ଯେଉଁ ଭାବରେ ସେ ଫୋଲ୍ଡ କରି ଦେଇଛନ୍ତି ସେଇ ପ୍ରକାର ଫୋଲ୍ଡ କରିକିନା ପୁଣି ସେ ବ୍ୟାଲେଟ୍ ବକ୍ସରେ ପକେଇବେ। ଏଇଟା ତାଙ୍କ ପ୍ରକ୍ରିୟା ଥିଲା ଆଣ୍ଡ ଆ ପାଇଁ ଟ୍ରେନିଂ ବି ଦିଆଯାଇଥିଲା କେମିତି ହେବ।
ତ କେତେ କନଫିଡେନ୍ସ ଅଛନ୍ତି? କାରଣ ମିଳିତ ବିରୋଧୀଙ୍କ ପକ୍ଷରୁ, କଂଗ୍ରେସ ପକ୍ଷରୁ ମଧ୍ୟ ଯେଭଳି ଭାବେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଛି, ଅନ୍ୟପଟରେ NDA ପକ୍ଷରୁ ଯେଭଳି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଛି, ସେ ଜଣେ ଜନଜାତି ବର୍ଗର।
ନାଇଁ, ନିହାତି ଭାବେ ଏଇଟା ଅପୋଜିସନ୍ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସବୁ ଅପୋଜିସନ୍ ପାର୍ଟି ମାନେ ୟୁନାଇଟେଡ୍ ଅଛନ୍ତି। ଆମ କାମ ହେଲା ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ, କମିଟ୍ କରୁଛୁ, ତା ପାଇଁ ଆମେ କେମିତି ଭୋଟ୍ ଆମେ ଆଣିପାରିବୁ ଆଣ୍ଡ ତାଙ୍କୁ ଜିତିବାକୁ ଚେଷ୍ଟା କରିପାରିବୁ। ବାକି ଏଇଟା ତ ଗୋଟେ ସିକ୍ରେଟ୍ ବ୍ୟାଲେଟ୍, ହ୍ୱିପ୍ ଜାରି ହେଇପାରିବନି। ତ ମୋତେ ଯାହା ଲାଗୁଛି ବିଜେପିର ଯେଉଁ ଥିଲେ ଯଶୱନ୍ତ ସିହ୍ନା, ତାଙ୍କ ବୋଧେ ବିହାର ଆଉ ଝାଡ଼ଖଣ୍ଡରୁ ବି ବହୁତ ଜଣ କ୍ରସ୍ ଭୋଟିଂ କରିପାରନ୍ତି। ମାତ୍ର ଏଇଟା ଆମେ ସେଇଟା ଭୋଟ୍ରେ ଯିଏ ଜିତିବ ସେ ଜିତିବେ ଆଣ୍ଡ ଆମ ଯେଉଁ କାମ ଅଛି, ପାର୍ଟି ଲାଇନ୍ରେ କାମ ଅଛି, ଆମେ କରିଯାଇ ଅଛୁ।
ତ 21 ତାରିଖରେ ଫଳାଫଳ ବାହାରିବ ଏବଂ 25 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। କ'ଣ ଆପଣ କହିବେ ଯେ ନୂଆ ରାଷ୍ଟ୍ରପତି କିଏ ହେବେ?
ଆଉ ସେଇଟା ତ କହିବାଟା ଏତେ ବହୁତ ଜଲ୍ଦି ହେବ। ଆମେ ଅପେକ୍ଷା କରିବୁ 21 ତାରିଖ ପାଇଁ। 21 ତାରିଖ ନିହାତି ଭାବେ ଯାହା ବି ରେଜଲ୍ଟ ଆସିବ ଆମେ ସବୁ ଗ୍ରହଣ କରିବୁ। ଆଣ୍ଡ 23 ତାରିଖରେ ଆମ ରାଷ୍ଟ୍ରପତିଙ୍କ ଫେରୱେଲ୍ ବି ଅଛି, ଯେଉଁ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି। 25ରେ ନୂଆ ରାଷ୍ଟ୍ରପତି ଆସିବେ, ଦେଖିବା କ'ଣ କରାଯାଉଛି, ସେ ଟାଇମ୍ରେ କହିବୁ।